ନମସ୍କାର, ଜୟ ଜଗନ୍ନାଥ। ରିଙ୍କିସ୍ କୁଜିନକୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜି ଆମେ ମିକ୍ସ ଭେଜ୍ ପ୍ରସ୍ତୁତ କରିବା ଏବଂ ମିକ୍ସ ଭେଜ୍ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଅଛନ୍ତି, ଚାଲନ୍ତୁ ଦେଖିବା। କିଛି କଖାରୁ, କଟା ହୋଇଥିବା ଆମର କିଛି ପୋଟଳ, ଗାଜର, ଅମୃତଭଣ୍ଡା, ବାଇଗଣ, କାଙ୍କଡ଼ ଏବଂ ଆଳୁ। ପରିବା ଭିତରେ ଆମେ ଏଇସବୁ ଆଇଟମକୁ ନେଇଛେ। ପିଆଜ, ଅଦା, ରସୁଣ ଆମେ କିଛି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛେ ଏବଂ ମଟର, ସୋଲା ବୁଟ ଆମେ ତାକୁ ସିଝେଇ ନେଇଛେ। ଏବଂ ଗୋଟା ମସଲାରେ ଆମେ ରଖିଛେ ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ ରଖିଛେ। ଗୁଣ୍ଡ ମସଲାରେ ଆମେ ରଖିଛେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ଏବଂ କିଛି ଛୋଟ ଛୋଟ ଚୁନା ହେଇଥିବା ଟମାଟୋ, ଲମ୍ବା କଟା ପିଆଜ, ଗୋଟା କଞ୍ଚା ଲଙ୍କା ରଖିଛେ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ମିକ୍ସ ଭେଜ୍ କରି। ଆମେ ଆମର ମିକ୍ସ ଭେଜ୍ ପାଇଁ ପ୍ୟାନ୍ରେ କିଛି ତେଲ ନେଇଯାଇଛେ ଏବଂ ତା ଦେହରେ ଆମେ କାଟି ରଖିଥିବା ପିଆଜକୁ ପକାଇ ନେବା। ଏବଂ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଆମେ ଏବେ ପ୍ୟାନ୍ରେ ପିଆଜ ପକାଇ ନେଇଛେ ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଆମେ ଦେଖିପାରୁଥିବେ, ଆମେ ମିକ୍ସ ଭେଜ୍ ପାଇଁ କ'ଣ କ'ଣ ସବୁ ପରିବା ନେଇଛେ ଏବଂ ଆପଣ ଚାହିଁଲେ ପରିବାକୁ ସିଝେଇ ପାରିବେ, କିନ୍ତୁ ମୁଁ ସିଝେଇନି, ମୁଁ କଞ୍ଚା ପରିବାକୁ ପକାଇବାକୁ ଚାହୁଁଛେ। ଆମେ ଏବେ ପ୍ୟାନ୍ରେ ପିଆଜ ପକାଇଥିଲେ ଏବଂ ପିଆଜ ଏବେ ଭଲସେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲାଣି। ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଆମେ ଭଲ ଭାବରେ ମିକ୍ସ ହେଲା ପର୍ଯ୍ୟନ୍ତ ତେଲରେ ଭଲସେ ଭାଜି ନେବା ଏବଂ ହାଇ ଫ୍ଲେମ୍ରେ ଦେବେନି, ଟମାଟୋ ଲାଗିଯାଇପାରେ। ଆମେ ଧୀରେ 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 ଏହାକୁ ଏପରି ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କିଭଳି ସହଜ ପ୍ରଣାଳୀରେ ମିକ୍ସ ଭେଜ୍ଟି ବନାଉଛି। ଆମର ଏବେ ଟମାଟୋ ପ୍ରାୟ ନରମ ହେଇ ଆସିଲାଣି। ପିଆଜ ସାଙ୍ଗରେ ଟମାଟୋ ଧୀରେ ଧୀରେ ମିକ୍ସ ବି ହେଇ ଆସିଲାଣି। ଆମେ ଏଥିରେ ରଖିଥିବା ଗୋଟା ମସଲାକୁ ପକାଇ ନେବା। ତେଜପତ୍ର, କିଛି ଗୁଜୁରାତି, ଡାଲଚିନି, ଲବଙ୍ଗ ଏବଂ ଗୋଲମରିଚ। ଏହାକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ଏହାକୁ ଅଳ୍ପ ଭାଜି ନେଇକି ବର୍ତ୍ତମାନ ଆମେ ଏଥିରେ କାଶ୍ମୀର ମିର୍ଚ ଯେଉଁ ରଖିଥିଲେ, କାଶ୍ମୀର ମିର୍ଚ ପକାଇବା। କାଶ୍ମୀର ମିର୍ଚ ପକାଇଲା ବେଳେ ଆପଣ ଚେଷ୍ଟା କରିବେ ଯେ ତେଲ ଟିକେ ଟିକେ ଥଣ୍ଡା କରିକି ପକାଇବାକୁ। ଥଣ୍ଡା ବୋଲି ତଳକୁ ଓହ୍ଲେଇବେନି, ଗ୍ୟାସ୍ଟିକୁ ସିମ୍ କରିନେବେ। ଗ୍ୟାସ୍ଟିକୁ ସିମ୍ କରିକି କାଶ୍ମୀର ମିର୍ଚ ପକାଇକି ଆପଣ ଏହାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଲେ ଆପଣଙ୍କର ତରକାରୀର ରଙ୍ଗ ଭଲ ଆସିବ, କାରଣ ମସଲାର ରଙ୍ଗ ଆସିବ। ମସଲାର ରଙ୍ଗ ଆସିଲେ ତରକାରୀର ରଙ୍ଗ ମଧ୍ୟ ଭଲ ଆସିବ। ଦେଖିପାରୁଥିବେ, ଯଦି ଆପଣ ହାଇ ଫ୍ଲେମ୍ରେ କାଶ୍ମୀର ମିର୍ଚ ପକାଇକି ଆପଣ ଘାଣ୍ଟିବେ, ତ ଲଙ୍କାଗୁଣ୍ଡ ପୋଡ଼ିଯିବ। ଆମର ଏବେ ପିଆଜ, ଟମାଟୋ ସବୁ ଭଲ ରୂପେ ଭାଜି ହେଇଗଲାଣି। ଗୋଟା ମସଲା ବି ଆମେ ଏଥିରେ ପକାଇ ଦେଇଛେ। ବର୍ତ୍ତମାନ ଆମେ ବାଟି ରଖିଥିବା ଅଦା, ପିଆଜ, ରସୁଣକୁ ପେଷ୍ଟକୁ ପକାଇ ନେବା। ଭଲ ଭାବରେ ପକାଇକି ଆମେ ଏହାକୁ 8ରୁ 10 ମିନିଟ୍ ଭଲସେ ଭାଜି ନେବା। ଆମେ ଏବେ 8ରୁ 10 ମିନିଟ୍ ପ୍ରାୟ ମସଲାକୁ କଷି ସାରିଲେଣି ଏବଂ ମସଲା ମଧ୍ୟ ଭଲ ଭାବରେ ହେଇ ଆସିଲାଣି। ଆମେ ଏଥିରେ ଆଡ଼୍ କରିବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଲୁଣ ଏବଂ ରଖିଥିବା ଗୋଟା କଞ୍ଚା ଲଙ୍କାକୁ ଆମେ ଏଥିରେ ଆଡ଼୍ କରିନେବା ଏବଂ ଆଡ଼୍ କରିକି ଏହାକୁ ଭଲ ଭାବରେ ଆମେ ଭାଜି ନେବା। କିଛି ସମୟ, 2-3 ମିନିଟ୍ ପାଇଁ ଆମେ ଏହାକୁ ଭଲସେ ଭାଜି ନେବା। ଏବଂ ମସଲାରେ ଆମେ ଏବେ ପରିବାକୁ, କାଟି ରଖିଥିବା ପରିବାକୁ ପକାଇବା। ଗାଜର, ପ୍ରଥମେ ଆମେ ଗାଜରକୁ ପକାଇ ନେବା। ମସଲାରେ ପକାଇକି ଆମେ ଏହାକୁ କଷେଇଦେବା।
ଭଲ ଭାବରେ ଆମେ ଗାଜରକୁ ମସଲାକୁ ଭଲସେ କଷି ନେବା, କାରଣ ଗାଜରଟା ସମୟ ଲାଗିବ ସିଝିବାକୁ। ତେଣୁକରି ଆମେ ପ୍ରଥମେ ଗାଜରକୁ ଭାଜି ନେବା। ଆମେ ଏବେ ଗାଜର କିଛି ସମୟ ଭାଜି ନେଇଛେ ଏବଂ କାଟି ରଖିଥିବା ଆଳୁକୁ ଆମେ ମସଲାରେ ଆଡ଼୍ କରିନେବା। ଆଳୁକୁ ସେମିତି କିଛି ସମୟ ଆମେ ଏହାକୁ ଭାଜି ନେବା। ଆଳୁକୁ କିଛି ସମୟ ଭାଜି ନେବା ଏବଂ ଏଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆଳୁରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଆପଣମାନେ ଦେଖିଥିବେ ମସଲା ଗୁଣ୍ଡ, ମସଲାରେ ମୁଁ ହଳଦୀ ଆଡ଼୍ କରିନି, କାରଣ ମସଲାରେ ହଳଦୀ ଆଡ଼୍ କଲେ ତାହା ମସଲା ଲାଗିଯିବାର ସମ୍ଭାବନା ଅଛି। ଏବଂ ଆଳୁରେ ଆମେ ହଳଦୀ ଆଡ଼୍ କରିକି ଏହାକୁ ଭାଜି ନେବା। ଆମେ ଏବେ ଆଳୁ ପକାଇ ଦେଇଛେ ଏବଂ ଆଳୁ କିଛି ସମୟ ଭାଜି ହେଇସାରିଲାଣି। ତାପରେ ଆମେ କାଟି ରଖିଥିବା ଅମୃତଭଣ୍ଡା, କାଟି ରଖିଥିବା ପୋଟଳ ଏବଂ କାଟି ରଖିଥିବା କଖାରୁକୁ ପକାଇଦେବା ଏବଂ କିଛି ଅଳ୍ପ କିଛି କାଙ୍କଡ଼ ରଖାହେଇଛି, ସେ କାଙ୍କଡ଼କୁ ମଧ୍ୟ ଆମେ ପକାଇଦେବା। ପକାଇକି ଆମେ ଏହାକୁ ଭଲ ଭାବରେ ଆମେ ଏହାକୁ ମିକ୍ସ କରିଦେବା। କେବଳ ଗୋଟିଏ ପରିବାକୁ ଛାଡ଼ିକି ଆପଣ ମସଲାରେ ସବୁ ପରିବା ପକାଇ ପାରିବେ, କାରଣ ବାଇଗଣଟି ଆପଣ ପକାଇଲେ ବାଇଗଣ ପରିବାରେ ଦେଖାଯିବନି, ଏହା ମିଶିଯିବ। ଆମେ ଯେଉଁ ମସଲାରେ ପନିପରିବା ପକାଇଥିଲେ, ଆମେ ଏହାକୁ ବର୍ତ୍ତମାନ ଟିକେ କିଛି ସମୟ ହେଇଗଲାଣି, ଆମେ ଏହାକୁ ଘାଣ୍ଟି ନେବା ଏବଂ ଭଲ ଭାବରେ ଘାଣ୍ଟି ଦେବା। ଦେଖିପାରୁଥିବେ ଆପଣ, ମସଲା ଟିକେ ଟିକେ ପରିବାରେ ଲାଗି ଆସିଲାଣି ଏବଂ ମସଲା ମଧ୍ୟ ବହୁତ ଖୁବ୍ ସୁନ୍ଦର ଭାବରେ କଷି ହେଇଛି। ଏବଂ ଏହାକୁ ଆମେ 10-15 ମିନିଟ୍ ପାଇଁ ପରିବା ସିଝିବା ପାଇଁ ଆମେ ଏହାକୁ ଘୋଡ଼େଇ ନେବା। ଆମର ଏବେ 10ରୁ 15 ମିନିଟ୍ ଆମେ ଏହାକୁ ଘୋଡ଼େଇଥିଲେ ଏବଂ ଇଏ ଭଲ ଭାବରେ ପ୍ରାୟ ହେଇ ଆସିଲାଣି। ଆମେ ଏଥିରେ ବାଇଗଣକୁ ଆଡ଼୍ କରିନେବା। ଭଲ ବାଇଗଣକୁ ଆଡ଼୍ କରି ଏହାକୁ ଆମେ କିଛି ସମୟ ଘାଣ୍ଟି ଦେବା। ବାଇଗଣଟା ଆମେ କହିଥିଲି ମୁଁ ପଛରେ ଆଡ଼୍ କରିବା, କାହିଁକିନା ବାଇଗଣଟି ପରିବାରେ ମିଶିଯିବ। ଏବଂ ଏହାକୁ ଭଲ ଭାବରେ ଘାଣ୍ଟି ଦେଇକି ୟାକୁ ମଧ୍ୟ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇ ନେବା। ଆମର ଏବେ ଅଧଘଣ୍ଟା ହେଲା ଆମେ ଏହାକୁ ଘୋଡ଼େଇକି ରଖିଥିଲେ ପରିବାକୁ, ଏବଂ ପରିବା ଭଲ ଭାବରେ ଟିକେ ଟିକେ ନେସ୍ମା ହେଇ ଆସିଲାଣି ଏବଂ ଏହା ସିଝି ବି ଗଲାଣି। ଦେଖିପାରୁଥିବେ ଆପଣ, ସିଝି ଆସିଲାଣି। ଆମେ ଏଥିରେ ଏବେ ମଟର ଆଡ଼୍ କରିନେବା। ମଟର ସୋଲା ବୁଟ ଯେଉଁ ଆମେ ରଖିଥିଲେ ସିଝେଇକି, ତାକୁ ଆଡ଼୍ କରିନେବା। ଆଡ଼୍ କରିକି ଆମେ ଏହାକୁ ଘାଣ୍ଟି ନେବା। ଆମେ ଏବେ ମଟର ପକାଇକି ଭଲ ଭାବରେ ଘାଣ୍ଟି ନେଲେଣି ଏବଂ ଏହାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମେ ଏହାକୁ 10ରୁ 15 ମିନିଟ୍ ଘୋଡ଼େଇକି ରଖିଥିଲେ, ବର୍ତ୍ତମାନ ଆମେ କାଢ଼ିବା, ଦେଖିବା ତରକାରୀ କ'ଣ ହେଇଗଲାଣି। ଏବେ ଆମର ମିକ୍ସ ଭେଜ୍ କରି ପୁରା ପ୍ରସ୍ତୁତ ହୋଇସାରିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ପରିବା ଗୁଡ଼ାକ ମଧ୍ୟ ଭଲ ଭାବରେ ସିଝି ନେଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା ଏବଂ ଦେଖିବା କିପରି ଭାବରେ ତରକାରୀ ହେଇଛି। ଗୋଟେ ପାତ୍ରରେ କାଢ଼ିବା। ଦେଖନ୍ତୁ, ମିକ୍ସ ଭେଜ୍ ପୁରା ଆମର ପ୍ରସ୍ତୁତ ହୋଇସାରିଛି ଏବଂ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝି ଯାଇଛି, ଦେଖିପାରୁଥିବେ, ଏବଂ ସୁନ୍ଦର ବି ଦେଖାଯାଉଛି। ଆପଣ ମଧ୍ୟ ଆପଣଙ୍କ ଘରେ ଏହିପରି ସହଜ ଉପାୟରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ।